ପରଦିନ 7/11/2021 ଆମେ ଗୋଟେ ଖବର ପାଇଲୁ ଆମର ସୋର୍ସଠୁ ଯେ ଦୁଇ ଜଣ ଲୋକ huge quantity of brown sugar ଧରିକି ଡିଲ୍ ଉପରେ ଅଛନ୍ତି ଅରଡ଼ ବଜାର, ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଭେଜିଟେବୁଲ୍ ମାର୍କେଟରେ। ସେ ଖବର ପାଇକିରି ଆମର STF team ସେଠି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ସେ ଦୁଇ ଜଣଙ୍କୁ କାବୁ କଲେ ଏବଂ ଭେରିଫିକେସନ୍ ସମୟରେ ତାଙ୍କ ପାଖରୁ 1 କେଜି 52 ଗ୍ରାମର ବ୍ରାଉନ୍ ସୁଗର ରିକଭରି କଲେ। ତାପରେ ସେ ଅନୁସାରେ ଆମର ଗୋଟେ STF ଥାନାରେ ଗୋଟେ କେସ୍ ହେଇଛି। ଆମର STF PS case number 36 dated 8/11/2021 under section 21 C/29 NDPS Act ଏବଂ ତଦନ୍ତ ଜାରି ଅଛି। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିକିରି ତାକୁ କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ତାଙ୍କ ପାଖରୁ ସେଇ ବ୍ରାଉନ୍ ସୁଗର ପ୍ଲସ୍ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ଜପ୍ତି କରିଛୁ ଏବଂ ତଦନ୍ତ ଜାରି ଅଛି।
ସାର୍, ସେ ଯେଉଁ ଅଞ୍ଚଳରୁ ବାଲେଶ୍ୱର ଧରାହେଲା, କେମିତି ଲୋକାଲ ଥାନା ଜାଣିପାରୁନି? STF ଯାଇକି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ସିଜ୍ କରୁଛି। ସେ ବିଭାଗୀୟ ଥାନା ଅଧିକାରୀଙ୍କୁ ବର୍ତ୍ତମାନ ତଦନ୍ତ କରି କ'ଣ ଆଜି?
ସେ ବିଷୟରେ ମୋର କିଛି କହିବାର ନାହିଁ। ଆପଣମାନେ ଜାଣିଛନ୍ତି, ଆମର STF ବିଗତ ଦିନରେ ଅନେକ ଏଭଳିଆ ରେଡ୍ କରିକିରି ବହୁତ ଡ୍ରଗ୍ ପେଡଲରକୁ ଆରେଷ୍ଟ କରିଛି, ତାଙ୍କୁ ବହୁତ ଡ୍ରଗ୍ ସିଜ୍ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆମର ଏ ପ୍ରୟାସ ଜାରି ରହିବ ଏବଂ ଡ୍ରଗ୍ ପେଡଲରକୁ
ସାର୍, ଇଏ ପେଡଲର ଥିଲା ନା ଡାଇରେକ୍ଟ ଟ୍ରାନ୍ସପୋର୍ଟ କରୁଥିଲା, ମାନେ ପଏଣ୍ଟ ଟୁ ପଏଣ୍ଟ ଟ୍ରାନ୍ସପୋର୍ଟ କରୁଥିଲା?
ନାଇଁ, ଆମର ଯେଉଁ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ଦୁଇ ଜଣ ହେଉଛନ୍ତି ଦଲାଲ। ସେମାନେ ଆଉ ଜଣଙ୍କର ଥ୍ରୋରେ ସେମାନେ ମୁର୍ଶିଦାବାଦରୁ ସେମାନେ ଆଣୁଥିଲେ। ଆଉ ଏମାନେ ଯାହାଠୁ ଆଣିଥିଲେ, ତାକୁ ବି ଆମେ ଆଇଡେଣ୍ଟିଫାଏଡ଼୍ କରିଛୁ ଏବଂ ତଦନ୍ତ ସମୟରେ ସେ ବି ନିଶ୍ଚୟ ଆଇନ ଅନୁଯାୟୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଦେଖିବା ପାଖାପାଖି 50 କୋଟି ଟଙ୍କା ବ୍ରାଉନ୍ ସୁଗାର ଜବତ କଲେଣି ଆପଣମାନେ କିଛି ଦିନ ଭିତରେ। ତ ଲୋକାଲ ପୋଲିସ ସହିତ, ମାନେ ଲୋକାଲ ପୋଲିସର ଇନଭଲଭମେଣ୍ଟ କଥା କେବେ ପଦାକୁ ଆସୁନି? ଆଉ ସେମାନେ ନ ଜଣେଇକି କେମିତି ଜିନିଷ ଗୁଡ଼ାକ କେମିତି ବିକ୍ରି ହେଉଛି, ବା ଲୋକାଲ ଥାନା ଅଧିକାରୀ ହୁଅନ୍ତୁ ବା ତାଙ୍କ ଅଞ୍ଚଳର SDPO ହୁଅନ୍ତୁ, କେମିତି ଜାଣିପାରୁନାହାନ୍ତି, STF ଯାଇକି ରେଡ୍ କରୁଛି? ତ ତାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ନା ରହିନି?
ନାଇଁ, ଆମର ଯେଉଁ ତଦନ୍ତ ହେଉଛି, ସେ ତଦନ୍ତରେ ଆମର କମ୍ପ୍ରିହେନ୍ସିଭଲି ଆମେ ତଦନ୍ତ କରୁଛୁ। ସେଥିରେ ଯେଉଁମାନେ ବି ଡ୍ରଗ୍ ପେଡଲର ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁମାନଙ୍କ ବିରୁଦ୍ଧରେ ଇଏ ମାନେ ଏଭିଡେନ୍ସ ଆସିବ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍।
ଏତେ ଦିନ ହେବ କଣ୍ଟିନ୍ୟୁ ମାନେ ରେଡ୍ ଚାଲିଛି ଏବଂ STF ସଫଳତା ପାଉଛି। ତେବେ ବିଗତ ଦିନରୁ କୁହାଯାଉଥିଲା ଯେ କିଙ୍ଗପିନ୍କୁ ବହୁତ ଜଲ୍ଦି ଧରାହେଇଯିବ, ଆମେ ତା ପାଖାପାଖି ପହଞ୍ଚିଗଲୁ। ତେବେ କେଉଁ ଯାଏ ପହଞ୍ଚିଛି? କିଙ୍ଗପିନ୍ ପାଖରେ ପହଞ୍ଚିଛି ନା କିଙ୍ଗପିନ୍ ପାଖରେ ପହଞ୍ଚି ପାରିନି ନା କ'ଣ?
ନାଇଁ, ତଦନ୍ତ ସମୟରେ ଏସବୁ କୁହାଯାଇପାରିବ ନାହିଁ। କିନ୍ତୁ ଏତିକି ଆପଣଙ୍କୁ ମୁଁ ନିଶ୍ଚୟ କହିବି ଯେ ଆମର ତଦନ୍ତ ଜାରି ଅଛି ଏବଂ ଯେଉଁମାନେ କିଙ୍ଗ ପିନ୍, ସେମାନେ ନିଶ୍ଚୟ ଧରା ପଡ଼ିବେ।